ଜୟ ଜଗନ୍ନାଥ, ନମସ୍କାର। ମେଡିକାଲ କ୍ଲାସେସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜଗେଶ୍ୱର ପଣ୍ଡା, ମେଡ଼ିକାଲ କାଉନସେଲର, ଆପଣମାନଙ୍କୁ ସ୍ୱାଗତ କରୁଛି। What to do after NEET 2023 exam? NEET exam ସରିଗଲା ପରେ ଷ୍ଟୁଡେଣ୍ଟସ୍ମାନଙ୍କୁ ବର୍ତ୍ତମାନ କ'ଣ କରିବା ଦରକାର? ଆମେ ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ ତିନୋଟି ଅପସନ୍ ରଖିଛୁ। First option, MBBS BDS admission counselling ମାଧ୍ୟମରେ ନେଇପାରିବେ କିମ୍ବା ତାଙ୍କର ମାର୍କ ବେସିସ୍ରେ ସେମାନେ ଅଦର କ୍ୟାରିୟର କ'ଣ ଅଛି, ନିଟ୍ର ମାର୍କ ବେସିସ୍ରେ ଅଦର କ୍ୟାରିୟର ମଧ୍ୟ ଚୁଜ୍ କରିପାରିବେ। ଥାର୍ଡ଼ ଅପସନ୍ସ ଅଛି, ନିଟ୍ 2024 ପାଇଁ ଆଉ ଥରେ ଡ୍ରପର୍ ନେଇ ପ୍ରିପାରେସନ୍ କରିବେ। ଏଇ ତିନିଟି ଅପସନ୍ସ ଉପରେ ଆମେ ଡିଟେଲ୍ ଆନାଲିସିସ୍ ଭିଡ଼ିଓରେ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ଗୋଟେ ବର୍ଷ ପାଇଁ ନିଟ୍ ପାଇଁ କୋଚିଂ ନେବା ପାଇଁ, ଆମର କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। କିମ୍ବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ଆମ ମାଧ୍ୟମରେ କାଉନସିଲିଂ ଫଲୋ କରି ଭଲ ଗଭର୍ଣ୍ଣମେଣ୍ଟ କଲେଜରେ କିମ୍ବା ଭଲ ପ୍ରାଇଭେଟ୍ କଲେଜରେ MBBS admission ପାଇଁ ଚାହୁଁଥିବେ, ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଡେସ୍କ୍ରିପ୍ସନ୍ ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। କାଉନସିଲର ଅପଡେଟ୍ ଜାଣିବା ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ନିଟ୍ ଏକ୍ଜାମ୍ କମ୍ପ୍ଲିଟ୍ ହେଇଗଲା ପରେ ଷ୍ଟୁଡେଣ୍ଟସ୍ଙ୍କ ପାଇଁ କ'ଣ ବେଟର୍ ଅପସନ୍ସ ଅଛି? ନିଟ୍ ଏକ୍ଜାମ୍ କମ୍ପ୍ଲିଟ୍ ହୋଇସାରିଛି। ବିଭିନ୍ନ ପ୍ରକାର ଇନଷ୍ଟିଚ୍ୟୁଟ୍ମାନଙ୍କ ଦ୍ୱାରା ଆନ୍ସର୍ ସିଟ୍ ଯେଉଁ ପବ୍ଲିଶ ହେଇଛି, ଷ୍ଟୁଡେଣ୍ଟସ୍ ମାନେ ଆନ୍ସର୍ ଦେଖି ତାଙ୍କର ମାର୍କ ମଧ୍ୟ କାଲକୁଲେସନ୍ କରିସାରିଲେଣି। କିନ୍ତୁ NTA ତରଫରୁ ଅଫିସିଆଲି ଆନ୍ସର୍ କିକୁ ପବ୍ଲିଶ କରାଯାଇ ନାହିଁ। ରିସେଣ୍ଟଲି ଯେହେତୁ ମଣିପୁରର ଆପଣଙ୍କ ନିଟ୍ ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇଛି, ଆମେ ଭାବୁଛୁ ମଣିପୁର ଏକ୍ଜାମ୍, ନିଟ୍ ଏକ୍ଜାମ୍ କମ୍ପ୍ଲିଟ୍ ହେଲା ପରେ ହୁଏତ ଆନ୍ସର୍ ସିଟ୍ ପବ୍ଲିଶ ହେଇପାରେ କିମ୍ବା ତା ପୂର୍ବରୁ ମଧ୍ୟ NTA ତରଫରୁ ଆନ୍ସର୍ ସିଟ୍କୁ ପବ୍ଲିଶ କରିଦେଇପାରନ୍ତି। NTA ତରଫରୁ ଆନ୍ସର୍ ସିଟ୍ ଆସିବ, OMR seat ମଧ୍ୟ ଆସିବ। ଷ୍ଟୁଡେଣ୍ଟସ୍ ମାନେ both answer key and OMR sheet match କରି ଆଉ ଟିକେ ମଧ୍ୟ କନଫର୍ମ ହୋଇପାରିବେ ଯେ ତାଙ୍କର ନିଟ୍ 2023ର କେତେ ସ୍କୋର୍ ହେଉଛି। ସ୍କୋର୍ ବେସିସ୍ରେ ଫାଷ୍ଟ ଅପସନ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ହେଉଛି MBBS BDS admission. NEET exam complete ହୋଇଗଲା ପରେ ଷ୍ଟୁଡେଣ୍ଟସ୍ମାନଙ୍କୁ କ୍ୟାରିୟର କରିବା ପାଇଁ ସେମାନଙ୍କ ପାଇଁ ଗୋଟିଏ କେବଳ ରାସ୍ତା ହେଉଛି କାଉନସିଲିଂ ମାଧ୍ୟମରେ MBBS BDSରେ ଆଡ଼ମିସନ୍ ନେବେ। କେତେ ମାର୍କ ରଖିଥିଲେ କେଉଁଠି ଆଡ଼ମିସନ୍ ମିଳିବ, କେମିତି ଆଡ଼ମିସନ୍ ମିଳିବ, ଡିଟେଲ୍ସ ଆମ ଚ୍ୟାନେଲ୍ ମଧ୍ୟରେ ଆପଣମାନେ ଭିଡ଼ିଓ ପାଇପାରିବେ। କିନ୍ତୁ 2022ର ଗଭର୍ଣ୍ଣମେଣ୍ଟ କଲେଜରେ କେତେ କଟଅଫ୍ ମାର୍କ ଯାଇଥିଲା, ପ୍ରାଇଭେଟ୍ କଲେଜରେ କେତେ କଟଅଫ୍ ମାର୍କ ଯାଇଥିଲା, ଆମ ଚ୍ୟାନେଲ୍ ମଧ୍ୟ ଅଛି, ଆପଣ ସର୍ଚ୍ଚ କରି ମଧ୍ୟ ଜାଣିପାରିବେ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କର ଭଲ ପରଫର୍ମାନ୍ସ ହେଇଛି, ସେମାନେ ତ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ ୱେଟ୍ କରିବେ କାଉନସିଲିଂ ମାଧ୍ୟମରେ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କର ଟିକେ ପରଫର୍ମାନ୍ସ ଖରାପ ହେଇଛି, ମାର୍କ କମିଯାଇଛି, ସେମାନେ ଯେତିକି ଏକ୍ସପେକ୍ଟେଡ଼ ମାର୍କ କରୁଥିଲେ ତା ମାର୍କ ଠାରୁ ସେମାନଙ୍କର କାଲକୁଲେସନ୍ କମ୍ ଆସୁଛି, ସେମାନେ ମଧ୍ୟ MBBS BDSରେ ଆଡ଼ମିସନ୍ ନେଇପାରିବେ, କିନ୍ତୁ ସେମାନଙ୍କୁ ପ୍ରାଇଭେଟକୁ ଚୁଜ୍ କରିବାକୁ ପଡ଼ିବ। ଯଦି ଦେଖିବା MBBS BDS first option ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଚୁଜ୍ କରିବେ, ତାଙ୍କ ପାଇଁ ଦୁଇଟି ରାସ୍ତା ଅଛି। ଗୋଟେ ହେଲା ଗଭର୍ଣ୍ଣମେଣ୍ଟ MBBS, private MBBS କିମ୍ବା ଡିମ୍ଡ MBBS। MBBS ହେଉ କିମ୍ବା BDS ହେଉ, ଚାହେ ଗଭର୍ଣ୍ଣମେଣ୍ଟ ହେଉ ପ୍ରାଇଭେଟ୍ ହେଉ, ମାର୍କ ବେସିସ୍ରେ ଆପଣମାନେ ପ୍ରପରଲି କାଉନସିଲ୍ ଫଲୋ କରି ଆଡ଼ମିସନ୍ ନେଇପାରିବେ ଏବଂ ଗୋଟେ ଗୁଡ୍ କ୍ୟାରିୟର କରିପାରିବେ। ଯେଉଁମାନଙ୍କର ଅଧିକା ମାର୍କ ଅଛି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିଯିବା ଚାନ୍ସେସ୍ ରହିବ। ଯେଉଁମାନଙ୍କର କମ୍ ମାର୍କ ଅଛି, ସେମାନେ ଆପଣଙ୍କର ବଜେଟ୍କୁ ଦେଖି ଅଲ୍ ଇଣ୍ଡିଆର ଯେଉଁ ଓପନ୍ ଷ୍ଟେଟ୍ ଅଛନ୍ତି, ପ୍ରାଇଭେଟ୍କୁ ମଧ୍ୟ ଚୁଜ୍ କରିପାରିବେ, ଡିମ୍ ୟୁନିଭର୍ସିଟିକୁ ଚୁଜ୍ କରିପାରିବେ। ଡିପେଣ୍ଡ କରେ ଷ୍ଟୁଡେଣ୍ଟସର ମାର୍କ, ପ୍ୟାରେଣ୍ଟସ୍ଙ୍କର ବଜେଟ୍, ସେଇ ହିସାବରେ ଆପଣ ପ୍ଲାନିଂ କରି ଯଦି କାଉନସିଲିଂକୁ ପ୍ରପର ଫଲୋ କରିପାରିବେ, ଠିକ୍ ଜାଗାରେ ପହଞ୍ଚି ପାରିବେ, ତାହେଲେ ଆପଣଙ୍କୁ 2023 କାଉନସିଲ୍ରେ MBBS BDSରେ ନିହାତି ଗୋଟେ କ୍ୟାରିୟର ମିଳିଯିବାର ଚାନ୍ସେସ୍ ରହିବ। କିନ୍ତୁ ଏ ଯେଉଁ MBBS admission ପାଇଁ ଦେଖିବେ, ନିଟ୍ ଏକ୍ଜାମ୍ ସରିଗଲା ପରେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଖକୁ, ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ମାନଙ୍କ ପାଖକୁ ବହୁତ ସାରା କଲ୍ ଆସେ, ନିଟ୍ ଏକ୍ଜାମ୍ କମ୍ପ୍ଲିଟ୍ ହେଇସାରିଛି, ଆମକୁ ଆପଣମାନେ ଦିଅନ୍ତୁ, ଆମେ ସ୍କୋର୍ ବଢ଼େଇ ଦେବୁ, OMR ସିଟ୍ଟା ପିଲାର ବବଲିଂ କରିଦେବୁ, ପିଲାର ଯେତିକି ମାର୍କ ଥିବ ମାର୍କକୁ ଆଉ ଇନକ୍ରିଜ୍ କରିଦେବୁ। ଏଇ ଟାଇପ୍ର ବିଭିନ୍ନ ପ୍ରକାର ଫେକ୍ କଲ୍, ଫେକ୍ ମେସେଜ୍ ମଧ୍ୟ ଆସିବ। ସେ ମଧ୍ୟ ଟିକେ ଆଭଏଡ଼ କରିବେ, ପିଲାର କ୍ୟାରିୟର ପ୍ରତି ବେଟର୍ ହେବ। କିମ୍ବା ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଖକୁ କିମ୍ବା ପ୍ୟାରେଣ୍ଟସ୍ମାନଙ୍କ ପାଖକୁ ଏ ମଧ୍ୟ କଲ୍ ଆସିବ, ନିଟ୍ ଏକ୍ଜାମ୍ ସରିଗଲାଣି, ଷ୍ଟୁଡେଣ୍ଟସ୍ର କେତେ ମାର୍କ ରହୁଛି, ଆମେ ଏଇ କଲେଜରେ କମ୍ ବଜେଟ୍ ଆପଣଙ୍କ ପାଇଁ ସିଟ୍ ବୁକିଂ କରିଦେବୁ, ସେ କଲେଜରେ ଆମର ଡାଇରେକ୍ଟର ଚିହ୍ନା ଅଛନ୍ତି, ମ୍ୟାନେଜମେଣ୍ଟ ଚିହ୍ନା ଅଛି, ଆମେ ଏଇ କାଉନସିଲିଂ ଫଲୋ କରି ଆପଣଙ୍କୁ ସିଟ୍ କରିଦେଇପାରିବୁ ଏବଂ ଯେତିକି କଲେଜରେ ଫିସ୍ ଥିବ ତାଠୁ ମଧ୍ୟ କମ୍ ବଜେଟ୍ରେ ଅଫର୍ ଆସିବ ପ୍ୟାରେଣ୍ଟସ୍ମାନଙ୍କ ପାଖକୁ, କମ୍ ଲୋ ବଜେଟ୍ ମଧ୍ୟ ଆମେ ଆଡ଼ମିସନ୍ କରିଦେଇପାରିବୁ। ସେଇ ଟାଇପ୍ର ଆଡ଼ମିସନ୍ ହୁଏ ନାହିଁ। କେମିତି MBBSରେ ଆଡ଼ମିସନ୍ ନେବାକୁ ପଡ଼େ, MBBS admission କେଉଁ ଟାଇପ୍ର ହୁଏ, ଆମ ମାଧ୍ୟମରେ 2023ର ଅଲ୍ କାଉନସିଲିଂ ଇନଫର୍ମେସନ୍ ଅଛି। ଆପଣମାନେ ଚାହିଁଲେ 2022 କାଉନସିଲିଂ କେମିତି ହେଇଥିଲା ଦେଖିପାରିବେ। କାଉନସିଲିଂ ନିଟ୍ କାମ, NTAର କାମ ହେଲା କେବଳ ନିଟ୍ ଏକ୍ଜାମ୍ କଣ୍ଡକ୍ଟ କରିବା ଆଣ୍ଡ ରେଜଲ୍ଟ ପବ୍ଲିଶ କରିବା। ଅଲ୍ ଓଭର ଇଣ୍ଡିଆରେ ଯେତେ ଗଭର୍ଣ୍ଣମେଣ୍ଟ କଲେଜ ଅଛନ୍ତି କିମ୍ବା ଯେତେ ପ୍ରାଇଭେଟ୍ କଲେଜ ଅଛନ୍ତି, କାହାକୁ ଆଡ଼ମିସନ୍ ନେବାର ଡାଇରେକ୍ଟ ପରମିସନ୍ ଦିଆଯାଏ ନାହିଁ। ସେଥିପାଇଁ ଦୁଇଟି କାଉନସିଲିଂ ଅଥରିଟି ଅଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଅଥରିଟି ଅଛନ୍ତି, MCC, medical counselling committee. ସେ ଆପଣଙ୍କର ଅଲ୍ ଓଭର ଇଣ୍ଡିଆର 15% quota and deemed university ପାଇଁ କାଉନସିଲିଂ କଣ୍ଡକ୍ଟ କରାଇବେ। ଆଣ୍ଡ ପ୍ରତ୍ୟେକ ଷ୍ଟେଟ୍ରେ ଜଣେ ଜଣେ କାଉନସିଲିଂ ଅଥରିଟି ଅଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ଦ୍ୱାରା କଣ୍ଡକ୍ଟ କରାଯାଏ। ସେମାନେ ଷ୍ଟେଟ୍ର ଯେତେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ରହିଲା, 85% ସିଟ୍ ହେଲା, ତା ସହିତ ଷ୍ଟେଟ୍ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କର କାଉନସିଲିଂ କଣ୍ଡକ୍ଟ କରିବେ। କୌଣସି ମେଡ଼ିକାଲ କଲେଜକୁ ଡାଇରେକ୍ଟ MBBS BDSରେ ଆଡ଼ମିସନ୍ ନେବା ପାଇଁ ପରମିସନ୍ ଦିଆଯାଏ ନାହିଁ। ଗୋଟେ ଷ୍ଟୁଡେଣ୍ଟ MBBS BDS admission ହେବାକୁ ହେଲେ କାଉନସିଲିଂ ଗୋଟେ ମାଧ୍ୟମ। କାଉନସିଲିଂ ପ୍ରପର ଫଲୋ କରିବାକୁ ପଡ଼ିବ, ପିଲାର ମାର୍କ କେତେ ଦେଖିବାକୁ ପଡ଼ିବ ଏବଂ କାଉନସିଲିଂ ପ୍ରପର କଲେ ସେ କଲେଜରେ ଗୋଟେ ଆଡ଼ମିସନ୍ ହେବାକୁ ପଡ଼ିବ। ଡାଇରେକ୍ଟ ଆଡ଼ମିସନ୍ ହୁଏ ନାହିଁ। ଆଗରୁ ଆପଣ ଯେତେ ଟଙ୍କା ଦେଇ ବୁକିଂ କରିଥାନ୍ତୁ ନାହିଁ କାହିଁକି, ଯଦି ଷ୍ଟୁଡେଣ୍ଟସର ମାର୍କ ନାହିଁ, ଯଦି ଆପଣଙ୍କର ସେତିକି ବଜେଟ୍ ଆଫୋର୍ଡ଼ କରିପାରୁନାହାନ୍ତି, ତାହେଲେ ସେ କଲେଜରେ ଆପଣଙ୍କୁ ସିଟ୍ ମିଳିବା ମଧ୍ୟ ଡିଫିକଲ୍ଟ ହେଇଯିବ। ତ ଏଇ ଟାଇପ୍ର ଯେଉଁ ମ୍ୟାକ୍ସିମମ୍ ଆପଣଙ୍କ ପାଖକୁ ବହୁତ ସାରା କଲ୍ ଆସିବ, ଆମେ କମ୍ ବଜେଟ୍ରେ କରେଇଦେବୁ। କାରଣ ସମସ୍ତଙ୍କର, ଯେତେ ପିଲା ନିଟ୍ ଏକ୍ଜାମ୍ ଦେଇଛନ୍ତି, ସମସ୍ତଙ୍କର ଇଚ୍ଛା ଥାଏ ଭଲ କ୍ୟାରିୟର ଗୋଟେ ଆଡ଼ମିସନ୍ ନେବା। ସବୁ ପ୍ୟାରେଣ୍ଟସ୍ମାନଙ୍କ ମଧ୍ୟ ଚାହେଁ ପିଲାମାନଙ୍କୁ କେମିତି ଡକ୍ଟର କରିବା। ଯେତେବେଳେ ଏଇ ଟାଇପ୍ର କଲ୍ ଆସେ, ପ୍ୟାରେଣ୍ଟସ୍ ମାନେ ମଧ୍ୟ ବିଲିଭ୍ କରିଯାଆନ୍ତି, ଯଦି କମ୍ ବଜେଟ୍ ମିଳିଯାଉଛି, ଆମେ ଥରେ ଟ୍ରାଏ କରିବା। ଯେତେବେଳେ ହୁଏ ନାହିଁ, ସେମାନେ ଫେକ୍ରେ ପଡ଼ନ୍ତି। ଦେଖିବେ ଆପଣ, ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ପେପର ମିଡ଼ିଆରେ ପ୍ରତିବର୍ଷ ମଧ୍ୟ ବାହାରୁଛି ଲୋକମାନେ କେମିତି ଠକାମିରେ ପଡ଼ୁଛନ୍ତି। ଏଇ MBBS admission ପ୍ରତି ମ୍ୟାକ୍ସିମମ୍ ଠକାମିରେ ମଧ୍ୟ ପଡ଼ନ୍ତି। ଯେତେ ଆପଣଙ୍କ ପାଖକୁ କଲ୍ ଆସିବ କି ମେସେଜ୍ ଆସିବ, ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖନ୍ତୁ, କାଉନସିଲର ପ୍ରକ୍ରିୟା ବିଷୟରେ ଜାଣନ୍ତୁ, ପ୍ରକୃତରେ MBBS admission କେଉଁ ପ୍ରୋସିଜର ହେଉଛି, ଆମକୁ କେମିତି ଲାଇନ୍ ଅଫ୍ରେ ଯିବାକୁ ପଡ଼ିବ, ଯାହାଫଳରେ କି ଆମକୁ ଅଥେଣ୍ଟିକ୍ ଭଲ କଲେଜରେ ଗୋଟିଏ MBBSରେ ଆଡ଼ମିସନ୍ ମିଳିଯାଇପାରିବ। ଏ ଥିଲା first option, MBBS BDS admission. Just qualify mark ଠାରୁ ଅଧିକ ରଖିଥିଲେ ମଧ୍ୟ ଆପଣ ଇଣ୍ଡିଆରେ MBBS BDS କରିପାରିବେ। ଯଦି ଆମେ ଏକ୍ସପର୍ଟ ଦେଖିବା, 150 ଠାରୁ ଏବଭ୍ ଯେଉଁ ଷ୍ଟୁଡେଣ୍ଟମାନେ ମାର୍କ ରଖିବେ, ସେମାନେ ଯଦି ଚାହିଁବେ ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟରେ, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟରେ MBBS BDS ମଧ୍ୟ କରିପାରିବେ। ତାଠୁ ଅଧିକ ସ୍କୋର ରଖିଥିବେ, ଯେଉଁମାନେ ହାୟର ସ୍କୋର ରଖିଥିବେ, ସେମାନଙ୍କୁ ତାଙ୍କର ମାର୍କ ବେସିସ୍ରେ ପ୍ରିଫର କଟଅଫ୍ ହିସାବରେ, ପାଖାପାଖି ମାର୍କ ହିସାବରେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ମଧ୍ୟ ମିଳିବାର ଚାନ୍ସ ରହିବ। କିନ୍ତୁ ଯେଉଁମାନେ କ୍ୱାଲିଫାଇ କରିବେ, ଯଦି ସେମାନେ ଚାହିଁବେ, କାଉନସିଲ୍ ମାଧ୍ୟମରେ ପ୍ରାଇଭେଟରେ ଆଡ଼ମିସନ୍ ନେଇପାରିବେ ଆମ ଇଣ୍ଡିଆରେ। କିନ୍ତୁ ଟିକେ ବଜେଟ୍ ସେମାନଙ୍କୁ ମାର୍କ ବେସିସ୍ରେ ବଜେଟ୍ ଏଫର୍ଟ କରିବାକୁ ପଡ଼ିବ। ସେକେଣ୍ଡ ଅପସନ୍ ସେମାନଙ୍କ ପାଇଁ ଅଛି ନିଟ୍ ମାର୍କ ବେସିସ୍ରେ other career option. NEET mark ବେସିସ୍ରେ other career option ଅଛି। MBBS BDSକୁ ଛାଡ଼ିଦେଲେ ଆପଣମାନେ BMSର କାଉନସିଲିଂ ଫଲୋ କରିବେ, ଆୟୁର୍ବେଦିକରେ ଆଡ଼ମିସନ୍ ନେଇପାରିବେ, ହୋମିଓପାଥିକରେ ଆଡ଼ମିସନ୍ ନେଇପାରିବେ, BSc ନର୍ସିଂରେ ଆଡ଼ମିସନ୍ ନେଇପାରିବେ, କିମ୍ବା ନିଟ୍ ମାର୍କ ଥ୍ରୋରେ ଅଲ୍ ଇଣ୍ଡିଆ ଭେଟନାରୀ ଯେଉଁ କାଉନସିଲିଂ ହେବ, ଭେଟନାରୀ କାଉନସିଲିଂ ମଧ୍ୟ ଆପଣ ଅଲ୍ ଇଣ୍ଡିଆରେ ଷ୍ଟେଟ୍ର ହେଉ କିମ୍ବା ଷ୍ଟେଟ୍ ବାହାରେ ହେଉ, ଅଲ୍ ଇଣ୍ଡିଆ ଭେଟନାରୀ ମଧ୍ୟ ଆଡ଼ମିସନ୍ ନେଇପାରିବେ ନିଟ୍ର ମାର୍କ ବେସିସ୍ରେ। ଯଦି ଷ୍ଟୁଡେଣ୍ଟସମାନଙ୍କର କମ୍ ମାର୍କ ରହୁଛି, ଅଧିକା ବଜେଟ୍ ନାହିଁ ବେସ୍ ଆଡ଼ମିସନ୍ ନେବା ପାଇଁ, ତାହେଲେ ନେକ୍ସଟ ଅପସନ୍ ସେମାନେ ନେକ୍ସଟ କ୍ୟାରିୟରକୁ ଚୁଜ୍ କରିପାରିବେ। ଏ BMSରେ ନିଜର କ୍ୟାରିୟର କରିପାରିବେ, BMSରେ କରିପାରିବେ, BSc ନର୍ସିଂରେ କରିପାରିବେ, କିମ୍ବା ଆପଣଙ୍କର ଭେଟନାରୀ ମଧ୍ୟ କ୍ୟାରିୟର କରିପାରିବେ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି, ନାହିଁ, ଏ ଲାଇନ୍ ଆମେ କ୍ୟାରିୟର କରିବା ପାଇଁ ଚାହୁଁନୁ, ସେମାନେ DMLT ଥ୍ରୋରେ, ଆପଣଙ୍କ DMLT ଥ୍ରୋରେ ପାରାମେଡ଼ିକାଲ କୋର୍ସେସ୍ ରହୁଛି, DMLT ହେଉ, DMRT ହେଉ, ଏଥିରେ ମଧ୍ୟ ସେମାନେ ନିଜର ଗୋଟେ ମେଡ଼ିକାଲ ଲାଇନ୍ରେ ନିଜର ଗୋଟେ କ୍ୟାରିୟର କରିପାରିବେ। ଷ୍ଟୁଡେଣ୍ଟସ୍ଙ୍କ ପାଇଁ ସେକେଣ୍ଡ ଅପସନ୍ସ ହେଉଛି ସେମାନେ ନିଟ୍ର ମାର୍କ ବେସିସ୍ରେ ଅଦର କ୍ୟାରିୟରକୁ ମଧ୍ୟ ଚୁଜ୍ କରିପାରିବେ, ଯଦି ସେମାନେ ଚାହୁଁଥାନ୍ତି ତାଙ୍କର ମାର୍କ ବେସିସ୍ରେ। ଥାର୍ଡ଼ ଅପସନ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଅଛି ନିଟ୍ 2024 ପାଇଁ ପ୍ରିପାରେସନ୍। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଜାଣିସାରିଲେଣି ଆମ ମାର୍କ ବେସିସ୍ରେ ଆମକୁ ଗଭର୍ଣ୍ଣମେଣ୍ଟ ମିଳିବାର ଚାନ୍ସେସ୍ ନାହିଁ, ଆମ ମାର୍କ ଯେତିକି ଅଛି ଆମେ ସେତିକି ବଜେଟ୍ ଏଫର୍ଟ କରି ପ୍ରାଇଭେଟ୍ ମଧ୍ୟ ପଢ଼ିପାରିବୁ ନାହିଁ, ଚାହେ MBBSର ହଉ, BDSର ହଉ, ଆମ ପାଇଁ କେବଳ ଗୋଟେ ଅପସନ୍ ଅଛି ଗଭର୍ଣ୍ଣମେଣ୍ଟ MBBS। ସେଥିପାଇଁ ଆମକୁ ଚାହେ ଗୋଟେ ବର୍ଷ ଲାଗୁ, 2 ବର୍ଷ ଲାଗୁ, 3 ବର୍ଷ ଲାଗୁ, 4 ବର୍ଷ ଲାଗୁ, ଷ୍ଟୁଡେଣ୍ଟସ୍ ମାନେ ଟ୍ରାଏ କରୁଛନ୍ତି ଏବଂ ସକ୍ସେସ୍ ମଧ୍ୟ ହେଉଛନ୍ତି। କିଛି ଷ୍ଟୁଡେଣ୍ଟସ୍ ମାନେ ଫେଲିୟର ମଧ୍ୟ ହେଇଯାଉଛନ୍ତି। ଆମ ତରଫରୁ ଆଡ଼ଭାଇସ୍ ହେଉଛି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ 2024 ପାଇଁ ଏବେଠୁ ମାଇଣ୍ଡ ସେଟଅପ୍ କରିସାରିଛନ୍ତି ଯେ ଆମେ 2025 ଆଉ ଥରେ ଡ୍ରପ୍ ନେବୁ, ଆଉ ଥରେ ଟ୍ରାଏ କରିବୁ, ଦେଖନ୍ତୁ 2020 କ୍ୱେଶ୍ଚିନ୍ସ ଦେଖନ୍ତୁ, 21 କ୍ୱେଶ୍ଚିନ୍ ଦେଖନ୍ତୁ, 22 କ୍ୱେଶ୍ଚିନ୍ ଦେଖନ୍ତୁ ଆଣ୍ଡ 23ର କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ସ ନୂଆ ନୂଆ ଟାଇପ୍ର ଆସୁଛି, ଟ୍ରିକି କ୍ୱେଶ୍ଚିନ୍ସ ଆସୁଛି। ଯେଉଁମାନଙ୍କର ଡ୍ରପର୍ ହେଇସାରିଲାଣି, 2 to 3 times dropper ହେଇସାରିଲାଣି, ସେମାନେ ଭଲ ଭାବରେ ଚିନ୍ତା କରନ୍ତୁ ଯେ ଆପଣଙ୍କର ପ୍ରୋବ୍ଲେମ୍ କେଉଁଠି ଥିଲା, କେଉଁଠି ଆପଣଙ୍କର ୱିକ୍ ଥିଲା, ଯାହାଫଳରେ କି ଆପଣ 2023ରେ ସେଇ ଟାଇପ୍ର କ୍ୱେଶ୍ଚିନ୍ସ ଆଟେଣ୍ଡ ନେଇପାରିଲେନି, ଆପଣଙ୍କ ସ୍କୋର୍ ସେଇ ଲେଭେଲରେ ପହଞ୍ଚି ପାରିଲେନି, ଯାହାଫଳରେ କି ଆପଣଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟରେ ସିଟ୍ ମିଳିବା ଚାନ୍ସେସ୍ ରହିବ। ଯେତେବେଳେ ପ୍ରିପାରେସନ୍ ପାଇଁ ଆପଣ ମାଇଣ୍ଡ ସେଟ୍ କରୁଛନ୍ତି, ପ୍ରି ପ୍ଲାନିଂ କରନ୍ତୁ, କାରଣ ଇଏ ହେଉଛି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍। ଏଭ୍ରି ଇୟର୍ସ ଆସ୍ପିରାନ୍ସ ବଢ଼ୁଛନ୍ତି। 2022, 21, 22 ଦେଖନ୍ତୁ, 23ରେ ମ୍ୟାକ୍ସିମମ୍ ଆସ୍ପିରାନ୍ସ ବଢ଼ିଛନ୍ତି। ଆମର ଓଡ଼ିଶାରେ ଯେଉଁ ସଂଖ୍ୟାରେ ଆସ୍ପିରାନ୍ସ ବଢ଼ୁଛନ୍ତି ନିଟ୍ର ଏକ୍ଜାମ୍ ପ୍ରତି କିମ୍ବା ମେଡ଼ିକାଲ ଲାଇନ୍ ପ୍ରତି ଯିବା ପାଇଁ ଚାହୁଁଛନ୍ତି, ସେହି ହିସାବରେ ନମ୍ବର ଅଫ୍ ସିଟ୍ ଇନକ୍ରିଜ୍ ହେଉନି। ଯଦି ସେ 10,000 ପାଖାପାଖି ଷ୍ଟୁଡେଣ୍ଟସ୍ ବଢ଼ୁଛନ୍ତି, 100 ହେଉ କିମ୍ବା 150 ହେଉ, 200 ସିଟ୍ ଇନକ୍ରିଜ୍ ହେଉଛି, ଗଭର୍ଣ୍ଣମେଣ୍ଟର ହେଉ କିମ୍ବା ପ୍ରାଇଭେଟ୍ର ହେଉ। ତ ଯେଉଁ ଟାଇପ୍ର ଆସ୍ପିରାନ୍ସ ବଢ଼ୁଛନ୍ତି, ସେଇ ହିସାବରେ ସିଟ୍ ମଧ୍ୟ ଇନକ୍ରିଜ୍ ହେଉନି, ଯାହାଫଳରେ କି କମ୍ପିଟିସନ୍ ବହୁତ ହାଇ ଯାଉଛି, ଷ୍ଟୁଡେଣ୍ଟସ୍ମାନଙ୍କୁ ହାଇ ନମ୍ବର ରଖିବାକୁ ପଡ଼ୁଛି, ଯାହାଫଳରେ ସେମାନଙ୍କୁ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବାର ଚାନ୍ସେସ୍ ରହିପାରୁଛି। ତ ଯେଉଁମାନେ 2024 ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଏ ପାଇଁ ଗୋଟେ ପ୍ରି ପ୍ଲାନିଂ କରନ୍ତୁ, ସେ ପ୍ଲାନିଂକୁ ପ୍ରପରଲି ଫଲୋ କରନ୍ତୁ, ଭଲ ଗାଇଡ଼ାନ୍ସର ଭଲ ଗାଇଡ଼ ନିଅନ୍ତୁ, କାରଣ ଏଇ କମ୍ପିଟେଟିଭ୍ ଏକ୍ଜାମ୍ ସକ୍ସେସ୍ ହେବାକୁ ଆପଣଙ୍କୁ ପ୍ରପର ଗାଇଡ଼ାନ୍ସ ମଧ୍ୟ ଦରକାର। କେଉଁଠି ଏମିତି ପ୍ରିପାରେସନ୍ କରିବେ, କେମିତି ଟାଇମ୍ ଡିଷ୍ଟ୍ରିବ୍ୟୁଟ୍ କରିବେ, କେମିତି ପ୍ରି ପ୍ଲାନିଂ କରିବେ, ହୋଲ୍ ଡେର ସେଲ୍ଫ ଷ୍ଟଡ଼ିକି ହେଉ, ଏକ୍ଜାମ୍ ମାଧ୍ୟମରେ ହେଉ, କେଉଁ ସବଜେକ୍ଟ ଆପଣଙ୍କର ୱିକ୍ ଥିଲା, କେଉଁଠି ପ୍ରୋବ୍ଲେମ୍ ଥିଲା, ଅଲ୍ ଡିଟେଲ୍ସ ଗୋଟେ ପ୍ଲାନିଂ କରନ୍ତୁ ଏବଂ ସେମିତି ଗୋଟେ ଆପଣ ଏକ୍ସପର୍ଟ ଫାକଲ୍ଟିଙ୍କ ସହିତ ଯୋଗାଯୋଗ କରନ୍ତୁ, ଯିଏ ଆପଣଙ୍କୁ ବହୁତ କୋଅପରେଟ୍ କରିବେ, ଆପଣଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ କରୁଥିବେ ଏବଂ ବେସିକ୍ କ୍ଲିୟର କରିପାରୁଥିବେ। ତାପରେ ଦେଖିବେ ଷ୍ଟୁଡେଣ୍ଟସ୍ ଯେତେବେଳେ ଫାଇନାଲ୍ ନିଟ୍ 2025 exam ଦେବାକୁ ଯିବେ, ତାଙ୍କର ଅଲ୍ ସବଜେକ୍ଟ କ୍ଲିୟର ହେଇସାରିଥିବ, ଡାଉଟ୍ ବି ନଥିବ, ତାଙ୍କର କନଫିଡେନ୍ସ ମଧ୍ୟ ଷ୍ଟ୍ରଙ୍ଗ ହେଇଥିବ ଯେ ନିଟ୍ 2024 ଯେମିତି କ୍ୱେଶ୍ଚିନ୍ ଆସୁନା କାହିଁକି, ମୁଁ 650 କିମ୍ବା 700 ସ୍କୋର ନିଶ୍ଚିତ କରିଦେଇପାରିବି, କାରଣ କ୍ୱେଶ୍ଚିନ୍ସ NCERT ଭିତରେ ଆସୁଛି। NCERT ଛାଡ଼ିଦେଲେ ବାହାରକୁ କୁଆଡ଼େ ଆସିବାର ଚାନ୍ସେସ୍ ରହୁନି। NCERTକୁ ଯଦି ଥରୋଲି ଷ୍ଟୁଡେଣ୍ଟସ୍ ମାନେ ପଢ଼ିଥିବେ, ନିହାତି ବେଟର ଟୁ ବେଟର ପରଫର୍ମାନ୍ସ କରିପାରିବେ। କିନ୍ତୁ ଆମେ ଦେଖୁଛୁ 3 ବର୍ଷ 4 ବର୍ଷ ଷ୍ଟୁଡେଣ୍ଟସ୍ ମାନେ ପ୍ରିପାରେସନ୍ କରୁଛନ୍ତି, ସେ NCERT ବହିକି ପଢ଼ୁଛନ୍ତି, କିନ୍ତୁ ଯେତେବେଳେ ଫାଇନାଲ୍ ଏକ୍ଜାମ୍ ହେଉଛି, ମାର୍କ 300, 400, 500 ହେଉଛି। ତ ସେଇ ପ୍ରୋବ୍ଲେମକୁ ଖୋଜି ବାହାର କରନ୍ତୁ ଯେ କେଉଁଠି ଆମର ପ୍ରୋବ୍ଲେମ୍ ରହିଲା, କାହିଁକି ଆମର ମାର୍କ କମିଗଲା, ଆମ ପାଖରେ ଭଲ ମେଣ୍ଟର ନଥିଲେ କି ଆମକୁ ଭଲ ସପୋର୍ଟ ମିଳିନଥିଲା, ନା ଆମକୁ ଭଲ ଗାଇଡ଼ାନ୍ସ ମିଳିନଥିଲା, ନା ଆମ ସେଲ୍ଫ ଷ୍ଟଡି ଭଲ ଭାବରେ ନଥିଲା, ନା ଆମେ ପାଠ ଠିକ୍ସେ ବୁଝିନୁ, ଆମର ବେସିକ୍ ଲର୍ଣ୍ଣିଂ, କେଉଁଠି ଆପଣଙ୍କର ପ୍ରୋବ୍ଲେମ୍ ଥିଲା, ପ୍ରୋବ୍ଲେମ୍ ଖୋଜି ବାହାର କରନ୍ତୁ, ସେଇ ହିସାବରେ ପ୍ରିପେୟାର କରନ୍ତୁ, ଯେମିତି 2024 ଆପଣଙ୍କ ପାଇଁ ଆଉ ନଷ୍ଟ ନ ହେବ, ଆପଣଙ୍କୁ ଗୋଟେ ଭଲ କ୍ୟାରିୟର ମିଳିଯିବାର ଚାନ୍ସେସ୍ ରହିବ। ଏଇ ତିନୋଟି ଅପସନ୍ ଷ୍ଟୁଡେଣ୍ଟସ୍ ମାନେ ନେଇପାରିବେ ଆଫ୍ଟର ନିଟ୍ ଏକ୍ଜାମ୍ ପରେ। ଆମ ତରଫରୁ ଆଉ ଗୋଟେ ମଧ୍ୟ ସବୁ ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ମାନଙ୍କ ଦ୍ୱାରା ହେଉଛି, ବର୍ତ୍ତମାନ ତ ବିଭିନ୍ନ ପ୍ରକାର ଇନଷ୍ଟିଚ୍ୟୁଟ୍ମାନଙ୍କ ଦ୍ୱାରା ଆନ୍ସର୍ ସିଟ୍ ବାହାରିଛି, ଆପଣମାନେ ୱେଟ୍ କରନ୍ତୁ। NTA ତରଫରୁ ଆନ୍ସର୍ କି ପବ୍ଲିଶ କରାଯାଉ, OMR seat ଆସୁ, ଆଉ ଟିକେ ମଧ୍ୟ ଆପଣମାନେ କ୍ଲିୟର ହେଇଯିବେ। ଯଦି କିଛି କିଛି ପିଲାଙ୍କର ମଧ୍ୟ OMR ସିଟ୍ର ବବଲିଂରେ ମିଷ୍ଟେକ୍ ଥାଏ, ଆଉ ଟିକେ NTAର ଆନ୍ସର୍ କି ଆଣ୍ଡ OMR ସିଟ୍କୁ ମ୍ୟାଚ୍ କଲେ ଆପଣମାନେ କ୍ଲିୟରଲି ଜାଣିପାରିବେ ଯେ ଆପଣଙ୍କର କେତେ ସ୍କୋର୍ ରହୁଛି। ତାପରେ ଆପଣମାନେ କାଉନସିଲିଂ ପ୍ରପର୍ ଫଲୋ କରି ଭଲ ଜାଗାରେ ଗୋଟିଏ ଗୁଡ୍ ଆଡ଼ମିସନ୍ ମାନେ କ୍ୟାରିୟର କରିପାରିବେ ଏବଂ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ହେଉ କିମ୍ବା ଭଲ ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ ନେଇପାରିବେ। ଏବଂ ଏଇ ଯେଉଁ MBBS BDSର ଆଡ଼ମିସନ୍ ହେଉଛି, ଆମ ତରଫରୁ ପ୍ୟାରେଣ୍ଟସ୍ମାନଙ୍କ ପାଖକୁ ରିକ୍ୱେଷ୍ଟ ହେଉଛି, ଆପଣମାନେ ଆତତର୍ତ ଡିସିସନ୍ ନିଅନ୍ତୁ ନାହିଁ କିମ୍ବା କୌଣସି ଲୋଭର ବଶବର୍ତ୍ତୀ ହେଇ ଆଗୁଆ ବୁକିଂ କରନ୍ତୁ ନାହିଁ। ପ୍ରିଭିୟସ୍ରେ ଏମିତି ବହୁତ ସାରା ପ୍ୟାରେଣ୍ଟସ୍ ବୁକିଂ କରିଥିଲେ, କାହାକୁ ବି ଆଡ଼ମିସନ୍ ମିଳିନଥିଲା। ଥରେ ବୁକିଂ କରିବା ପୂର୍ବରୁ କିମ୍ବା କେଉଁଠି ଆପଣ ପେମେଣ୍ଟ ଖର୍ଚ୍ଚ କରିବା ପୂର୍ବରୁ, ଆଗୁଆ ଆଡ଼ଭାନ୍ସ କରିବା ପୂର୍ବରୁ ଛଥର ଭାବନ୍ତୁ, ଦେଖନ୍ତୁ ଆପଣଙ୍କ ମାର୍କ ବେସିସ୍ରେ ସେ କଲେଜରେ କେମିତି ଆଡ଼ମିସନ୍ ହେଉଛି କି ଆପଣଙ୍କ ମାର୍କ ବେସିସ୍ରେ ସେ କଲେଜରେ ଆଡ଼ମିସନ୍ ମିଳିପାରିବ କି ନାହିଁ, ଯଦି ମିଳିବ ସେ ଆଡ଼ମିସନ୍ ଅଥେଣ୍ଟିକ୍ ଅଛି ନା ନାହିଁ। ଏଠି ପୁରା ଡିଟେଲ୍ସ ଆନାଲିସିସ୍ କରନ୍ତୁ, ଦେଖିବେ ଆପଣଙ୍କ ମନି ବି ସେଭ୍ ହେବ, ପିଲାକୁ ମଧ୍ୟ ଗୁଡ୍ କ୍ୟାରିୟର ମିଳିବ, ବିଶେଷ କିଛି ପ୍ରୋବ୍ଲେମ୍ ନାହିଁ। କାରଣ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଦେଇଛୁ କାଉନସିଲିଂ ପ୍ରପର୍ କେମିତି ଆପଣମାନେ ଫଲୋ କରିପାରିବେ। 2022ର ଅଲ୍ କାଉନସିଲିଂ ଡିଟେଲ୍ସ ଆମ ଚ୍ୟାନେଲ୍ ମାଧ୍ୟମରେ ଅଛି, ଆପଣମାନେ ମଧ୍ୟ ସର୍ଚ୍ଚ କରି ଦେଖିପାରିବେ। କାରଣ ଏଇ ଯେଉଁ MBBS admission ହେଉଛି, ବହୁତ high profile admission. Every years ଆପଣମାନେ ଦେଖୁଥିବେ ଲୋକମାନେ କିଛି ନା କିଛି ଫ୍ରଡ଼୍ ପଡ଼ୁଛନ୍ତି। ସେଥିପାଇଁ ଆମେ ଆପଣମାନଙ୍କୁ ସଚେତନ କରୁଛୁ ଯେ MBBSରେ ଆଡ଼ମିସନ୍ ନେବା ପୂର୍ବରୁ ଆପଣମାନେ ଭାବିଚିନ୍ତି ଆଡ଼ମିସନ୍ ନିଅନ୍ତୁ, ଭଲକି ବୁଝିକି ଆଡ଼ମିସନ୍ ନିଅନ୍ତୁ, ପ୍ରାକ୍ଟିକାଲି ଭିଜିଟ୍ କରି ଆଡ଼ମିସନ୍ ନିଅନ୍ତୁ। କାହାକୁ ପଇସା ଦେବା ପୂର୍ବରୁ ଛଥର ଭାବନ୍ତୁ ଯେ ପ୍ରକୃତରେ ଯଦି ମୁଁ ପେମେଣ୍ଟ ଖର୍ଚ୍ଚ କରୁଛି, ତାହେଲେ ମୋ ଆଡ଼ମିସନ୍ ଅଥେଣ୍ଟିକ୍ ହୋଇପାରିବ କି ନାହିଁ, ସେ କଲେଜର ବ୍ୟାକଗ୍ରାଉଣ୍ଡ କ'ଣ, କଲେଜକୁ ପରମିସନ୍ ମିଳିଛି ନା ନାହିଁ, କଲେଜ କେତେ ବର୍ଷର କଲେଜ, କଲେଜରେ ବେଷ୍ଟ ଫାକଲ୍ଟି ଅଛି ନା ନାହିଁ, ପେସେଣ୍ଟ ଫ୍ଲୋ କ'ଣ ଅଛି, କଲେଜରେ ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଛି, ହଷ୍ଟେଲ ଫ୍ୟାସିଲିଟି କ'ଣ ଅଛି, ଅଲ୍ ଡିଟେଲ୍ସ ଆନାଲିସିସ୍ କରି ଆପଣମାନେ ବୁକିଂ କରନ୍ତୁ। ଦେଖିବେ ଆପଣଙ୍କର ଭଲ ମନି ବି ସେଭ୍ ହେବ ଏବଂ ଠିକ୍ ଜାଗାରେ ଆପଣମାନେ ପହଞ୍ଚି ପାରିବେ ଏବଂ ଯେଉଁ 5 ବର୍ଷ ପିଲା ସେଠି ପାଠ ପଢ଼ିବ, ତାର କ୍ୟାରିୟର ମଧ୍ୟ ବଢ଼ାଇ ପାରିବ। ଏ ଥିଲା ଆମ ତରଫରୁ ତିନୋଟି ଅପସନ୍, ଆଫ୍ଟର ଏଣ୍ଟ୍ରି ଏକ୍ଜାମ୍ ପରେ ଷ୍ଟୁଡେଣ୍ଟସ୍ ମାନେ କ'ଣ କରିବେ। ନିଟ୍ର 2023ର ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ନେଇ ଆମେ ବହୁତ ସର୍ଟଲି ଆସିବୁ। ଏକ୍ସପେକ୍ଟେଡ଼ କଟ୍ ମାର୍କ ଆନାଲିସିସ୍ କରିବା ପାଇଁ ଆମ ପାଖେ କିଛି ଡାଟା ରିକ୍ୱାର ପଡ଼ୁଛି। ସେ ଡାଟାକୁ ଆମେ କଲେକ୍ଟ କରୁଛୁ। 2 to 3 days time ଲାଗିବ। ଆଉ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ, ଗଭର୍ଣ୍ଣମେଣ୍ଟ ଓଡ଼ିଶାର MBBS ପାଇଁ କେତେ ମାର୍କ ଦରକାର, ପ୍ରାଇଭେଟ୍ ପାଇଁ କେତେ ଦରକାର, ଡିମ୍ ୟୁନିଭର୍ସିଟି କେତେ ଦରକାର, ଅଦର ଷ୍ଟେଟ୍ ପାଇଁ କେତେ ମାର୍କ ଦରକାର ଏବଂ କେତେ ମାର୍କରେ କେତେ ବଜେଟ୍ ଆଫୋର୍ଡ଼ କରିବାକୁ ପଡ଼ିବ, ଅଲ୍ ଭିଡ଼ିଓ ବହୁତ ସର୍ଟଲି ଆମ ଚ୍ୟାନେଲ୍ ମଧ୍ୟରେ ଆପଣମାନେ ପାଇପାରିବେ। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାଉନସିଲିଂ ରିଲେଟେଡ଼ ଅଦର ଇନଫର୍ମେସନ୍ ଜାଣିବା ପାଇଁ ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ ଦିଆହେଇଛି। ଟେଲିଗ୍ରାମ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରି ଲିଙ୍କ୍ ଜଏନ୍ କରନ୍ତୁ। ଯାହା ବି ଇନଫର୍ମେସନ୍ ଆସୁଛି, ଇମିଡ଼ିଏଟଲି ଆମେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦେଉଛୁ। ଡେସ୍କ୍ରିପସନ୍ ଆମର କଣ୍ଟାକ୍ଟ ନମ୍ବର ଦିଆହେଇଛି ଆମର ଟିମ୍ ଲିଡରମାନଙ୍କର। ଯଦି ଚାହିଁବେ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଆମର ଅଫିସ୍ ଆଡ୍ରେସ୍ ଅଛି, ଭିଜିଟ୍ କରି ମଧ୍ୟ ଆପଣମାନେ ଡିସ୍କସନ୍ କରିପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ସହିତ। ଜୟ ଜଗନ୍ନାଥ।